ହିସାବରେ ଆମେ ପ୍ରଥମେ ଅନାବରଣ କରିବା ପରେ ଏକ ଶୋକ ସଭାର ଆୟୋଜନ ମଧ୍ୟ କରାଯାଉଛି। ସମସ୍ତେ ଆପଣ ଦେଖିପାରୁଥିବେ। ଏହା ସହିତ ସେଠି ଗୋଟିଏ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏକ ପେଡ଼ ବଳରାମ ଗୋଟିଏ ଗଛ। ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ କିଛି ବର୍ଷ ଭିତରେ ବଳରାମଜୀଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ଆଉ ତାହା ଆମ ମାଲକାନଗିରି ମାଟିକୁ ଦେଇଛି, ତାହା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଆମ
ଓମ୍ ଉତ୍ତମେର ମହାବିଷ୍ଣୁଙ୍ଗଳନ୍ଦଂ ସର୍ବଭୌମଧଙ୍ଗସିଂହେ ସର୍ବତ୍ର ତତ୍ର ନମାମ୍ୟହಂ। ଧୁଙ୍ଗ ସିଂହାୟ ଧୁଙ୍ଗ ସିଂହାୟ ଧୁଙ୍ଗ ସିଂହାୟ ଧୁଙ୍ଗ ସିଂହାୟ ଧୁଙ୍ଗ ସିଂହାୟ ନମଃ। अपसंबुदे भूता वे भूता भूमि संस्थिता ये भूता भनिकत्तारस्तन संतोषिवङ्गय भूतप्रेत पिशाचस्तचक्यगन्धर्वज्ञ यतस्तमुदितो संते प्रयत्नमे। ओम तापिष्टामहिर्भुवस्तामुदे ददातनः महिर्णाय चक्षुषे दिव शिव तमरसः तस्य भासयते मातरः तस्मात्।
କବି ବଳରାମ ପୂଜାରୀ ସାର୍ଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ଗର୍ବ ଅନୁଭବ କରେ ଯେତେବେଳେ ଏ ପବିତ୍ର ଧରାପୃଷ୍ଠରେ ସାର୍ ଥିଲେ, ମୋ ଭଳିଆ ଜଣେ ଛୋଟ ଭାଇକୁ ସର୍ବଦା ମାର୍ଗଦର୍ଶନ କରିଛନ୍ତି ଅଞ୍ଚଳ ବିଷୟରେ, ମାଲକାନଗିରି ମାଟି ବିଷୟରେ, ମାଲକାନଗିରି କଳା ସଂସ୍କୃତି ବିଷୟରେ। ସର୍ବଦା ସାର୍ଙ୍କ ସହିତ ବିଚାର ବିମର୍ଶ କରିବାର ସୁଯୋଗ ମଧ୍ୟ ପାଇଛି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଶ୍ରଦ୍ଧା, କ୍ଷମା କରିବେ, ସମ୍ମାନ ଏବଂ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀକୁ ମୋର ସମ୍ମାନ। ଏକ ପବିତ୍ର ଦିବସ ଆଜି 11/8/2025, ସାର୍ଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ସାର୍ଙ୍କ ସହଧର୍ମିଣୀ ମ୍ୟାଡ଼ାମଙ୍କ ତରଫରୁ ମୋତେ ନିମନ୍ତ୍ରଣ ଆସିଥିଲା, କଲ୍ ଆସିଥିଲା ଯେ ଉପସ୍ଥିତ ହେବେ। ଗର୍ବ ଅନୁଭବ ହେଲା ଯେ ନିଜ ପରିବାରର ତଥା ନିଜର ଜଣେ ସଦସ୍ୟ ଭାବି ସେ ନିମନ୍ତ୍ରଣ ଦେଲେ। ଇଚ୍ଛା ଥିଲା ନିଶ୍ଚିତ ଭାବେ ଉପସ୍ଥିତ ହେବି ଏବଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ହେଲା, ଉପସ୍ଥିତ ହେବାର ସୁଯୋଗ ପାଇଲି। ତେଣୁ ମୋର ଆନ୍ତରିକ ସମ୍ମାନ ଜଣାଉଛି। ଯେହେତୁ ପୂର୍ବରୁ ମ୍ୟାଡ଼ାମଙ୍କୁ ସମ୍ମାନିତ କରିସାରିଲେଣି, ଏ କାର୍ଯ୍ୟକ୍ରମ ଏବଂ ଜଣେ ସ୍ୱାମୀଙ୍କ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ, ସମ୍ମାନ, ସ୍ନେହ, ଶ୍ରଦ୍ଧା ଯାହାକି ଆଜି ଦେଖିବାକୁ ମିଳିଲା, ବହୁତ ବିରଳ। ବହୁତ କମ୍ ସ୍ତ୍ରୀ ଲୋକ ଏଭଳି କରିପାରନ୍ତି। ଭଗବାନ ତାଙ୍କୁ ସେତିକି ଶକ୍ତି ସାମର୍ଥ୍ୟ ଦିଅନ୍ତି, ଯାହାକି ସିଏ ଆଜି କରିକି ଦେଖେଇଲେ। ନିଶ୍ଚିତ ରୂପରେ ସାର୍ ସ୍ୱର୍ଗରେ ଅଛନ୍ତି। ଆଜି ନିଶ୍ଚିତ ଭାବରେ ସବୁଠାରୁ ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି ସେ ପାଇଛନ୍ତି।
ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସେ ଉପରେ ରହିକରି ସେ ଦେଖୁଥିବେ ଏବଂ ଆମ ସମସ୍ତଙ୍କୁ ତାଙ୍କର ଶୁଭାଶୀର୍ବାଦ ପ୍ରଦାନ କରିବେ। ତେଣୁ ଜଣେ କବି ଭାବେ ଅନେକ କିଛି ତାଙ୍କର ଲେଖନୀ ଆମେ ପଢ଼ି ଆସିଛୁ। ଥରେ ଘରକୁ ବୁଲିବାକୁ ଆସିଥିଲି, ସେଠି ମଧ୍ୟ ସେ ମୋତେ ବହିଟେ ଦେଇଥିଲେ ସ୍ନେହରେ ଏବଂ ଆଉ ଥରେ ଏମିତି ବାହାରେ ଗୋଟେ କାର୍ଯ୍ୟକ୍ରମ ଥିଲି, ସେଇଟା ମଧ୍ୟ ତାଙ୍କର ବହିଟେ ଦେଇଥିଲେ। ଯେଉଁଠି ଦେଖନ୍ତି ସେ ଅନେକ ଲୋକଙ୍କୁ ତାଙ୍କର ଲେଖନୀର ଖଣ୍ଡେ ବହି ଦେଇଛନ୍ତି। ତେଣୁ ମାଲକାନଗିରି ମାଟି ପାଇଁ ଗର୍ବ ଓ ଗୌରବ, ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ବହୁତ କମ୍ ଲୋକ ତାଙ୍କ ଭଳି କବି ହେଇଛନ୍ତି, ଲେଖକ ହେଇଛନ୍ତି, ଯେ ମାଲକାନଗିରି ମାଟି ପାଇଁ ଲେଖିକି ଯାଇଛନ୍ତି। ପୂର୍ବରୁ ମଧ୍ୟ କିଛି କବି ଲେଖକ ଅଛନ୍ତି, ଏବେ ମଧ୍ୟ ଅନେକ ଲୋକ ଲେଖୁଛନ୍ତି। ତେଣୁ ଆଶା କରିବି ଯେତେ ସବୁ ଲେଖକ ଅଛନ୍ତି ବା ଭବିଷ୍ୟତରେ ବର୍ତ୍ତମାନ ଲେଖୁଛନ୍ତି, ଆଗାମୀ ଭବିଷ୍ୟତରେ ଲେଖନୀ ମୁନରେ ନିଜର ତଥା ଅଞ୍ଚଳ ତଥା ଭାରତବର୍ଷର ଲେଖା ଲେଖିବାକୁ ଚାହୁଁଛନ୍ତି, ସାର୍ଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ରହୁ। ସେମାନେ ଆହୁରି ଅନେକ କିଛି କବିତା ବହି ଲେଖନ୍ତୁ, ଯାହା ପଢ଼ି ଆଗାମୀ ଭବିଷ୍ୟତ ମାର୍ଗଦର୍ଶନ ପାଇବେ ଏବଂ ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। ଅନେକ ଗୁଣୀ ଜ୍ଞାନୀ ଆମ
ବଳରାମ ପୂଜାରୀଙ୍କୁ ମୋର ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ପ୍ରଣାମ। ମଞ୍ଚାସୀନ ସମସ୍ତ ବିଦ୍ୱାନ, ଗୁଣୀ ଅତିଥିବୃନ୍ଦ, ତାଙ୍କ ସହଧର୍ମିଣୀ ଶ୍ରୀମତୀ ପୁଷ୍ପାଞ୍ଜଳି, ମଞ୍ଚ ସାମରେ ଉପସ୍ଥିତ ସମସ୍ତ ବଳରାମ ପୂଜାରୀ ପ୍ରେମୀ ସୁଧୀବୃନ୍ଦ, ମୁଁ ସର୍ବପ୍ରଥମେ ଆମ ପାଡୁଆରେ ରହିଥିବା ବୈଶାଖୀ ସାହିତ୍ୟ ସଂସଦ, ନାରାୟଣ ପଣ୍ଡା ଶ୍ରୁତି ସାହିତ୍ୟ ସଂସଦ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଓ ପ୍ରଣାମ ଜଣାଉଛି। ଆମ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ବିଚ୍ଛେଦାନନ୍ଦ ପଣ୍ଡା, ସଭାପତି ପାଡୁଆ ରାଷ୍ଟ୍ର ସଭାପତି ଶ୍ରୀଯୁକ୍ତ ଟୁନେଶ ପାତ୍ର ମହୋଦୟ। ବଳରାମ ପୂଜାରୀଙ୍କ ନାଁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପରିଚିତ। ସେ ମାଟି ଓ ଭାଷାକୁ ଭଲ ପାଉଥିଲେ। ପ୍ରତ୍ୟେକ ଶବ୍ଦ ତାଙ୍କ ପାଇଁ ଅମ୍ଳଜାନ ଥିଲା ତାଙ୍କ ଭାଷା।